ଆଜି ଆମେ ମୁଖ୍ୟ ଦୁଇଟା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ଦାବି ହେଲା କନିଷ୍ଠ ଶିକ୍ଷକମାନଙ୍କୁ ଆମର କଣ୍ଟ୍ରାକ୍ଚୁଆଲ ଆମର ଉଚ୍ଛେଦ। ଦୁଇ ନମ୍ବର ଦାବି ହେଲା ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ, ସେଇଟାକୁ ଆମେ ମୂଳ ଚାକିରି ମୋର ମିଶାଇବା ପାଇଁ କରିଛୁ। ତ
ବାରମ୍ବାର କରୁଛନ୍ତି, ସରକାର କିଛି ଶୁଣୁନାହାନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେଥିରେ ଆମେ କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଯାଇଥିଲୁ। ତାଙ୍କ ଆମେ ସରକାରଙ୍କ ସହ ବାରମ୍ବାର ଆମର ଆଲୋଚନା ହେଇଥିଲା, ମନ୍ତ୍ରୀସ୍ତରୀୟ, ଆମ ସଚିବ ସ୍ତରୀୟ ହେଇଥିଲା। ତ ସରକାର ଆମକୁ ଦିନ ଗଡ଼େଇ ଗଡ଼େଇ ଚାଲିଲେ। ଶେଷରେ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ଆମର ଏଇ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିଥିବୁ। 4ରୁ 5 ହଜାର ଆମର କନିଷ୍ଠ ଶିକ୍ଷକ ରାଜରାସ୍ତାରେ ଆସିଛୁ ସାରା ଓଡ଼ିଶାରୁ। ଆଉ ଏଇଟା ସବୁଦିନ କଣ୍ଟିନ୍ୟୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିବେ।
ନାହିଁରେ ସରକାର ଚାଲିଛି। ଦେଖନ୍ତୁ, 40 ଡିଗ୍ରୀ ଖରାରେ ଶିକ୍ଷକମାନେ ପଢ଼ିଛନ୍ତି, ଏମାନଙ୍କର ସମାଧାନ କିଛି ନାହିଁ, ଏସି ରୁମ୍ରେ ବସିଛନ୍ତି। ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ ଯେ ସରକାର କେମିତି ଚାଲିଛି।
ନିଆଯାଉ। ହାଇସ୍କୁଲ ଟିଚର ଅନ୍ୟମାନେ ଘୋଷଣା ହେଇକି ଯେଉଁମାନେ ଅଛନ୍ତି ଇଣ୍ଡକ୍ସନ୍ ନର୍ସିଂ ଅଫିସର, ଫାର୍ମାସିଷ୍ଟ, ସେମାନଙ୍କ କଥା ବି ଆଜି ବିଚାର ହେଇନାହିଁ। ତ ଏଇ ଯେଉଁ କିଛି କିଛି କର୍ମଚାରୀ ରହିଯାଇଛନ୍ତି, ବିଶେଷ କରି ଜୁନିୟର ଟିଚରମାନଙ୍କ କଥା ରାଜ୍ୟ ସରକାର ଗୁରୁତର ଭାବରେ ନେଇକି ତାହାକୁ ଉଚ୍ଛେଦ କରନ୍ତୁ ଏବଂ ସେମାନେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ବହୁତ ଭଲ ଭାବରେ ଶିକ୍ଷାଦାନ କରୁଛନ୍ତି ଯୁବକ ଯୁବତୀମାନେ। ସେ ବାବଦରେ ରାଜ୍ୟ ସରକାର ଅନୁରୋଧ ରହିବ, କମ୍ ଦରମାରେ ଖଟୁଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି, 7 ମାସ ହେଇଗଲାଣି, ତାଙ୍କୁ ନିୟମିତ ଘୋଷଣା କରନ୍ତୁ।